ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆପଣ ଭାବୁଥିବେ ମୁଁ ହେଇଛି ରେଡ଼ି ତ ଯାଉଛି କୁଆଡ଼େ? ତ ମୁଁ ବାହାରିଛି ଆଜି ମେଳା ଦେଖିବାକୁ ଆଉ ବୁଲିବାକୁ। ତ ମୁଁ, ମୋ ଝିଅ, ମୋ ମାମି, ଆମ ଭଉଣୀ, ଆମେ ସମସ୍ତେ ଯାଉଛୁ ମେଳାରେ ଏନ୍ଜୟ କରିବା ପାଇଁ। ଆପଣମାନେ ବି ମୋ ବ୍ଲଗ୍ରେ ବନି ରହିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆଉ ମୁଁ କେମିତି ମେଳାରେ ଏନ୍ଜୟ କଲି ଆପଣମାନଙ୍କୁ ଦେଖେଇବି। ଯାତ୍ରା ଚାଲିଛି ତ ମେଳା ଯିବା ତ ସିଓର ହିଁ ନା। ତ ସେଥିଲାଗି ଆମେ ସମସ୍ତେ ବାହାରିଛୁ ବୁଲିବା ଯିବା ପାଇଁ, ମସ୍ତି ବି ତ କରିବୁ। ଦେଖନ୍ତୁ, ମୋ ଝିଅ ବି ହେଇଯାଇଛି ରେଡି। ପିଙ୍କି, ପିଙ୍କି, ଟାଟା କରିଦିଅ। ସିଏ ବହୁତ ମଜା କରିବା ଅଛି, ତାକୁ ମେଳା ଯିବା ପାଇଁ ବହୁତ ଇଚ୍ଛା। କେତେ ଖୁସି ହେଇଯାଉଛି ଦେଖନ୍ତୁ ଗେଲୁ। ଓହୋ, କେତେ ଭିଡ଼! ଦେଖନ୍ତୁ କେତେ ଭିଡ଼। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମେଳାରେ। ବହୁତ ଭିଡ଼ ଅଛି, ଆପଣମାନଙ୍କୁ ଦେଖେଇବି କେତେ ଭିଡ଼ ଅଛି। ଦେଖନ୍ତୁ, ଚାରିଆଡ଼େ ବହୁତ ଭିଡ଼। ହେଲେ ବି ଆମେ ଆସିଛୁ ମଜା କରିବା ପାଇଁ, ବୁଲିବା ପାଇଁ। ମାନେ ଯେତିକି ସାରା ଭିଡ଼ ଓଡ଼ିଆ ଅଛନ୍ତି। ହଁ, ନାଇଁ, ଲୋକ ଯାହା କିଛି କରୁନାହାନ୍ତି, କିଛି କରୁନାହାନ୍ତି, ଖାଲି ରାଉଣ୍ଡ କରିବା। ସବୁଠି ଲାଇନ୍, ଲୋକ ପୁରା ଚାରିଆଡ଼େ ଭିଡ଼। ଏଇଟା ଗୋଟେ ନୂଆ ଦୋଳିଟା ଆଇଛି, ବ୍ରେକ୍ ଡ୍ୟାନ୍ସ ସବୁ ନୂଆ ନୂଆ ଦୋଳି ଆଇଛି। ହଁ, ଦେଖନ୍ତୁ କେତେ ବଡ଼ ରାମଦୋଳିଟା ପଡ଼ିଛି, ବଟ୍ କିଏ ବଇବେନି ତାରେ। ମୋତେ ବସିବା ଇଚ୍ଛା, ବଟ୍ କେହି ବଇବେନି, ସେଥିଲାଗି ମୁଁ ବି ଆଉ ବସିପାରିବିନି। ଚାଲନ୍ତୁ, ଆମେ ବସିବା ଆମର ଦୋଳିରେ। ଏବେ ଯାଉଛୁ ଆମେ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ଭିଡ଼ ତ ବହୁତ, ଲାଇନ୍ ପୁରା ଲାଗିଛି। ଦେଖିବା ଚାଲନ୍ତୁ ଆମକୁ କେତେ ଟାଇମ୍ରେ ଟିକେଟ୍ ମିଳିବ। ପୁଚୁ, ତୁ ବୁଲୁ ବୁଲୁ କରିବା ଆଇଛୁ କି ଏତି ଭିଡ଼ରେ?
ହଁ, ମତେ ଠେଲ ନେବେ।
ଠେଲ ନା, ଆମେ ଠେଲୁନୁ, ଲୋକ ଠେଲୁଛନ୍ତି ଆମକୁ।
ଆଜି ଠେଲା ଠେଲି ହେଇକି ଯାଆନ୍ତୁ, ଲାଇନ୍ ଲାଗିଛି।
ଠେଲା ଠେଲି ହେଇଯାଉ। ଦେଖନ୍ତୁ, ସବୁ ଦୋଳିରେ ପୁରା ପିକ ବୁଲି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ଏଇଲା ଏଇଲା ପିଲା।
ଛୋଟ ପିଲା ଦୋଳି ହେଇ ରହିଥା। ଫାଇନାଲି ଆମେ ଲୋକଙ୍କୁ ସାଇଡ୍ କରି କରି ଆଗକୁ ପଳାଇ ଆସିଲୁ ଏବେ ଠେଲା ଗେଞ୍ଜାରେ। ତ ଏବେ ଯାଉଛୁ ଆମର ବ୍ରେକ୍ ଡ୍ୟାନ୍ସକୁ, ଦେଖିବା କେତେ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଭିଡ଼। ଏବେ ଖାଲି ହେଇଲେ, ଏବେ ଆମ ବାରି, ଏବେ ଆମେ ଯାଉଛୁ। ଦେଖନ୍ତୁ, ଲାଇନ୍ ଲାଗିଛନ୍ତି, ଆମ ଟିକେଟ୍ ହେଇଯାଇଛି। ଆମେ ଏବେ ୱେଟ୍ କରୁଛୁ, ଯିବୁ ଏବେ। ସମସ୍ତଙ୍କୁ ଛାଡ଼ିଦେଲେ, ଆମକୁ ରଖିଦେଲେ। ଆଉ ମୁଁ ବସେଇଲି, ମାମି ଆସିକା ପଛରେ ବସିଛନ୍ତି।
ବୁଲା ସରିଲା, ଏବେ ଆମେ ଯାଉଛୁ। ବହୁତ ମଜା ଲାଗିଲା। ଆମେ ଆସିଲୁ, ଏବେ ଟୁରା ଟୁରାରେ ବସିବୁ। ଟିକେଟ୍ କାଟିବାକୁ ଆସିଛି ମୁଁ। ଚାଲନ୍ତୁ ବସିବା। ଆମ ମାମିକି ନେଇକି ଆସିଛି। ସେ ବହୁତ ଡରୁଛି, ହେଲେ ତାକୁ ନେଇକି ଆସିଛି। ଚାଲେ ବସିବା ହେଲି, ଦେଖିବା। ଚାଲନ୍ତୁ କେମିତି ବସୁଛି ସେ ଟୁରା ଟୁରା। ଆଉ ମାମି ଡରୁଛି, ହେଲେ ତାକୁ ଧରି ଆଇଛି ମୁଁ। ଫାର୍ଷ୍ଟ ଟାଇମ୍ ଏଇଟା ଟୁରା ଟୁରାରେ ବସିବ। ଟିକେ ଲାଇଫ୍ରେ ଏକ୍ସପିରିଏନ୍ସ କରିବାଟା ବେଟର୍ ବୋଲି ମୁଁ ଭାବିଲି, ତାକୁ ଜବରଦସ୍ତି ଧରିକି ଆଇଛି। ଚାଲନ୍ତୁ ବସିବା ଏଥିରେ, ବହୁତ ମଜା ଲାଗିବ। କେମିତି ଲାଗୁଛି ମାମି? ନ ବୟା ବସ ତାକୁ ଡର ଲାଗୁଛି। ବସିଲା ପରେ କ'ଣ ଲାଗିବ ତାପରେ ଆପଣମାନଙ୍କୁ କହୁଛି। ଏମାନେ ଦି ଜଣଙ୍କୁ ଡକା ହେଲା, ମାତ୍ର ଆସିଲେନି। ଏମାନେ ଛିଡ଼ା ହେଇଛନ୍ତି ପିଲା ଧରି, ନିଧି ଛିଡ଼ା ହେଇଛି। ଭିଡ଼ଟା ଦେଖନ୍ତୁ। ସରିଲା ଏବେ ଏମାନର ସରିଲା, ଏବେ ଆମର ସୁରୁ ହବ। ଫାଇନାଲି ଆମେ ବସିଗଲୁ, ଚାଲ ଦେଖିବା। ହଉ ମାମି, ହଉ ଚଳିବ। ଆମର ତ ଚୁରା ଟୁରାରେ ବସିବା ସରିଲା, ଏବେ ଯାଉଛୁ ଖାଇବାକୁ। ଲାଗିଲା ଭୋକ। ହେଲେ ଫାଇନାଲି ମାମି, ତତେ କି ଲାଗିଲା ବସିକି? ହେଲା ଡରୁଥିଲି ଖାଇଲାରେ, ବସିଲେ ମଜା ଲାଗିବ, ବସିଲେ ମଜା ଲାଗିବ। ଆପଣମାନେ ବି ସିଓର ଭାବେ ବସନ୍ତୁ, ଏନ୍ଜୟ କରନ୍ତୁ।
ଦେଖାଯାଉଛି କଲରଫୁଲ, ପୁରା କଲରଫୁଲ, କେତେ ସୁନ୍ଦର ଦେଖାଯାଉଛି। ଏବେ ଯାଉଛୁ ଆମେ ଆମ ଝିଅକୁ ବସିବା ପାଇଁ ଛୋଟ ଦୋଳିରେ। ଆସିଲୁ ଆମେ ଦୋଳିରେ। ନିଦୁ ବଇବ ଏବେ ଆମର ଦୋଳିରେ, ଟିଙ୍ଗୁରି ନିଦୁ। ଭିତରେ ବସେଇ ଦିଅ। ହଁ। ନିଦୁଲୁ।
ବୁଲିଦେଲୁ, ବୁଲିଦେଲୁ। ଆଉ ଉଲୁନି ଗାଡ଼ିରୁ, ଆଉ ଖାଲି ବୁଲୁଛି। ଏବେ ଭୋକ ଲାଗିଲା, ଏବେ ଖାଇବା। ଶିକା, ନୂଆ ଦୋଳିରେ ବସିବୁ। ଶିକା ଡରୁଛି। ଆଦିତ୍ୟ, ଆଦିତ୍ୟ, ଏମାନେ ସବୁ ଡରୁଆ ଡରୁନି, କିଛି ବସୁନାହାନ୍ତି। ଆଉ ଚାଲ, ଆମେ ବସିବା, ଦେଖିବା କୋଉଥିରେ ବସୁଛ। ଆସିଲୁ ଆମେ ନୂଆ ଦୋଳିକୁ, ଦେଖିବା କେମିତି ଲାଗୁଛି ଏକ୍ସପିରିଏନ୍ସ। ଏଇଟା ଗୋଟେ ନୂଆ ଦୋଳିଟା। ଚାଲନ୍ତୁ, ଆମ ବ୍ରହ୍ମପୁର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆମେ ବସିବା, ଦେଖିବା କି ଲାଗୁଛି। ଫାଇନାଲି ଆମେ ଆସିଲୁ, ଦେଖିବା ଚାଲନ୍ତୁ। ଡର ଲାଗିଲାନି, ଡର ଲାଗିଲାନି। ଫାର୍ଷ୍ଟ ଟାଇମ୍ ମୁଁ ହେଲେ ବସିଛି ଦୋଳିରେ, ଫାର୍ଷ୍ଟ ଟାଇମ୍ ଆଉ ବସିଛି, ଡରିକି ପଳାଇଛି। ହଉ ଚାଲ, ଏବେ ଆମର ବାରି, ସେମାନେ ଉଲି ପଡ଼ିଲେ, ଏବେ ଆମେ ଯିବୁ। ଆମ ଲାଇନ୍ ଲାଗିଛୁ, ଚାଲନ୍ତୁ। ଦେଖନ୍ତୁ କେତେ ଭିଡ଼। ଆସ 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 ଆସ। ହୋ, କେମିତି ବୁଲୁଛି, ମାତ୍ର ମଜା ଲାଗିବ। ବଢ଼ିଆ, ଆମେ ବହୁତ ସବୁ ଦୋଳିରେ ବସିଲୁ। ଏବେ ଆସିଲୁ ଆମେ ତିନି ଜଣ ବସି। ଆଉ ମାମି ରହିଗଲା ପିଲା ଧରି, ଶିଖା ଡରିଗଲାଣି ପୁରା, ଆଦିତ୍ୟ ବି ଡରିଲାଣି। ଦେଖିବା ଚାଲ। ଆମେ ଆସିଲୁ ଏଠି ବସିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବସିବୁ, ଡର ବି ଲାଗୁଛି, କି ଲାଗିବ ଆପଣମାନଙ୍କୁ କହୁଛି। ଯାଇକି ପଳେଇ ଆସିଲୁ। ଫାର୍ଷ୍ଟ ଟାଇମ୍ ବସିଲୁ, ଟିକେ ଡର ଲାଗିଲା, ବଟ୍ ବହୁତ ମଜା ଲାଗିଲା। ଆକୁ ଧରତା। ହଁ, ନାଇଁ ଜାଣ। ଗେଲୁ,
ଗେଲୁ ବସ୍ତା ଧରିକି, ଭିଡ଼ିକି ଧରିକି ବସ୍ତା।
ଭିଡ଼ି ଧରି ବସ।
ବାଏ ଲିଟୁ, ବାଏ।
ଗେଲୁ, ଏ ଗେଲୁ।
ବାଏ।
ଆମ ଝିଅ ବସିପଡ଼ିଲା ଗାଡ଼ିରେ, ତାକୁ ଧରେଇଲି, କୁହାଉଛି।
ହଁ, ଧରି ଦେଇଥା। ହଁ, ଆମେ ଧରି ଦେଇଥା।
ମୋ ପିଲା ବି ବୁଲିଗଲା ଦୋଳିରେ। ସେ ବହୁତ ମଜାରେ ବୁଲୁଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ବୁଲୁଛି ଆମ ପିଲା। ଗେଲୁ ଆଉଛି। ଆମ ଗେଲୁ ଏଇଠି ଅଛି। ଆମର ବୁଲା ସରିଲା, ଏବେ ଆମେ ଖାଇବୁ, ସେଥିଲାଗି ଚାଲିଛି। ଆମେ ବହୁତ ଏନ୍ଜୟ କଲୁ, ଝିଅ ବି ଏନ୍ଜୟ କଲା, ବହୁତ ମଜା ଲାଗିଲା। ଦେଖନ୍ତୁ, ଛୋଟ ଡ୍ରାଗନ୍ ପିଲାମାନଙ୍କ ପାଇଁ ବି ଅଛି। ଆମେ ଏବେ ଖାଇବାକୁ ଯାଉଛୁ। ବହୁତ ଭିଡ଼ ଏ ରାମଲିଙ୍ଗେଶ୍ୱର ରୋଡ଼ଟା ପୁରା। ଦେଖନ୍ତୁ, ମେଳା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ମେଳା ବି। ଆମେ ତ ସବୁ ବୁଲିଦେଲୁ, ଏନ୍ଜୟ କରିଦେଲୁ, ଏବେ ଖାଇବୁ, ତାପରେ ଘରକୁ ଯିବୁ। ଆମେ ଏବେ ଖାଇବୁ ଚାଟ୍। ଏବେ ଏମାନେ ସମସ୍ତେ ଖାଉଛନ୍ତି। କ'ଣ କ'ଣ ଖାଉଛ ରେ?
ଚାଟ୍ ଖାଇବୁ, ତାପରେ ଆମେ ଚାଉମିନ ଖାଇବୁ।
ଚାଟ୍ ଖାଇବେ ଏବେ, ଷ୍ଟାର୍ଟର ଖାଉଛନ୍ତି, ତାପରେ ମେନ୍ କୋର୍ସ ଖାଇବେ।
ଆମେ ଘରେ ରୋଷେଇ ହେଇନି।
କ'ଣ ପାଇଁ ଘରେ ରୋଷେଇ ହେଇନି? ଆମେ ଏଇଠି ମେଳା ବୁଲିବାକୁ ଆଇଛୁ। ସେଇଠି ଭାଇନା ଚାଟ୍ କରିଦେଲେ। ଏବେ ଆମେ ବେଲୁନ ନବୁ ଆମ ଗେଲୁ ପାଇଁ।
ଗଲା ବେଳକୁ ନେଇଯିବା ନା ଏବେ କି।
ବଢ଼ିଆ ବଢ଼ିଆ ବେଲୁନ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏସବୁ ଡେକୋରେସନ୍ ଜିନିଷ, ଗୁପଚୁପ୍ ସବୁ ମିଳୁଛି। ବହୁତ ଭିଡ଼। ଆମେ ଏବେ ଯାଉଛୁ ଖାଇବା ପାଇଁ, ଲାଗିଲା ବହୁତ ଭୋକ, ତ ସେଥିଲାଗି ଆମେ ଏବେ ଖାଇବାକୁ ଯାଉଛୁ ଗ୍ରୀନ୍ ଚିଲିରେ। ଗ୍ରୀନ୍ ଚିଲି ଆମେ ଆସିଯାଇଛୁ, ଏବେ ଆମେ ଖାଇବୁ। ମାମ ପାଖକୁ ଯାଉନି।
ଆମେ ଏବେ ଖାଇବାକୁ ଆସିଲୁ ହୋଟେଲ ଗ୍ରୀନ୍ ଚିଲିକୁ। ତ ଏବେ ୱେଟ୍ କରୁଛୁ।
ରୋଷେଇ କରିନି, ଖାଇକି
ଡିନର କରିକି ଏବେ ପଳେଇବୁ। ଝିଅକୁ ବି ଭୋକ ଲାଗିଲାଣି, ତା ଟାଇମ୍ ହେଇଲାଣି ଅଲରେଡ଼ି।
ଆମ ଯେଉଁ ପିଲା କହିଲେ ଯେ ଜ୍ଞାନ ଆଉ ରନ୍ଧା କରନ, ରୋଷେଇ କରନ, ଆଉ ଏନ୍ଜୟ କର ମେଳା, ଆଉ ଖାଇ ଦେଇକି ଆସ।
ଖା ଦେଇକି ଆସ। ସେଥିପାଇଁ ଆମେ ଆସିଛୁ, ଏଠି ବସିଛୁ।
ଏବେ ନୂଆରେ ରେଷ୍ଟୁରାଣ୍ଟ ଖୋଲିଛି, ଦେଖିବା କେମିତି ଲାଗୁଛି ଖାଇବା, ଖାଇଲେ ହିଁ ଜାଣିବା। କିଏ କିଏ ଆସିଛୁ ଦେଖନ୍ତୁ।
11ଟା ହେଲାଣି। ଆମ ଶିଖା ଘଣ୍ଟା ସାଇଜ କରୁଛି। ନିଦୁ ବସିଛି ତା ମାମୁଁ ପାଖରେ। ନିଦଲୁ, ହାଇ।
ନିଦୁ ବି ଏନ୍ଜୟ କଲା।
ନିଦୁ ତ ପୁରା ଏନ୍ଜୟ କଲା, ଦିଟା ଲେଖା ଗାଡ଼ିରେ ବସି ପଡ଼ିଲା, ମେଳା ଫୁଲ୍ ଏନ୍ଜୟ କଲା।
ନାଇଁ, ଗୋଟେ ହେଲିକପ୍ଟରରେ ବସିଲା, ଦିଲ୍ଲୀ ଗଲା।
ଗେଲୁ, ତୁ କ'ଣ କଥା ହଉଛୁ? କନ ଖାଇବୁ ଗେଲୁ? କନ ଖାଇବୁ? ମାମୁଁ ପାଖରେ ବଇଛୁ କି ଗଲା ମାମୁଁ ମାଉସୀ ମୋ ପିଲାଟାକୁ ସମ୍ଭାଳି ଦେଲେ ରେ। ହେଇଲା ମୁଁ ବୁଲିଦେଲି। ମାମୁଁ ମାଉସୀ ମୋ ପିଲାଟାକୁ ସମ୍ଭାଳି ଦେଲେ ମାତ୍ର। ନାଇଁ ନାଇଁ, ମାମୁଁ ହେଲେ ସମ୍ଭାଳିଛି। ଦି ଜଣ ଯା ସବୁ, ଦି ଜଣ ଯା ସବୁ ତାଳି ତାଳି କରୁଛି। ସିଏ କେମିତି ହଉଛି, ସିଏ କେମିତି ହଉଛି। ଗେଲୁ, ତୁ କଣ ଏମିତି ହଉଛୁ, କଣ ଏମିତି ହଉଛୁ? ଆମେ ୱେଟ୍ କରୁଛୁ ଆମ ଅର୍ଡ଼ର ପାଇଁ। ସବୁ ଅର୍ଡ଼ର ଦେଇଦେଇଛୁ। କ'ଣ କ'ଣ ଗୀତ କ'ଣ
ପିଲା ଅର୍ଡର କ'ଣ କଲାନି?
ପିଲା ଆଉ କିଛି ଅର୍ଡ଼ର ନାହିଁ।
ପିଲା ଆଜି ବହୁତ ଖୁସି, କାହିଁକି ସେ ଦୋଳିରେ ବୁଲିଲା, ହେଲିକପ୍ଟରରେ ବସିକି ଦିଲ୍ଲୀ ଗଲା।
ହଁ, ତାପରେ ଆଉ ଥରେ ବ୍ରହ୍ମପୁର ପଳାଇଲା।
ତାପରେ ଜିପ୍ରେ ଆସିକିରି ବ୍ରହ୍ମପୁର ପହଞ୍ଚିଲା ଭୁବନେଶ୍ୱରରୁ। ବ୍ରହ୍ମପୁର କାହିଁକି ବୋଇଲେ ବ୍ରହ୍ମପୁର ଯାତ୍ରା ଚାଲିଛି, ଯାତ୍ରା।
ମସ୍ତି କରୁଛି ଏବେ ତା ମାମୁଁ ସହିତ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଗ୍ରୀନ୍ ଚିଲିରେ। ଦେଖିବା ଚାଲନ୍ତୁ, ଖାଇବା କେମିତି ଟେଷ୍ଟ ଲାଗୁଛି କ'ଣ ଦେଖିବା।
ଆମ ପିଲା ଅର୍ଡ଼ର କରିଛି Sprite, chocolate, chowmein, chicken chowmein.
ବା, ଏତେ ସାରା ଅର୍ଡ଼ର କରିଦେଇଛି ସବୁ ଯାକ।
ମାତ୍ର ଆମ ପିଲା ଖାଇବନି, ତା ଆଈ ଖାଇବ।
ଆଇ ଖାଇବ। ମାମା ଠକିଦେଲେ। ମୋ ପିଲାର ପ୍ରଶଂସା କରାଅଛି। ମୁଁ ଯଦି ମତେ ମାମି ପାଣି ମାଗିବ ନା, ହେଲେ ଇଏ ନିଜେ ଆଣି ପାଣି ଦବ, ମୁଁ
ଆଉ ବେଶୀ ତା ବୟଫ୍ରେଣ୍ଡର ବିଜେଟାକୁ ମନେ ପଡୁଛି ତାର।
ସେଇଟା କିଏ ଜାଣିଛି ନା, ସାନ ମାମୁଁ କଥା କହୁଛି ରେ।
ତାର ହଜବେଣ୍ଡ। ତା ମାର ମୋବାଇଲ ଭଲ ଚିହ୍ନିଛି।
ସେ ଯା ତା ମୋବାଇଲ ଜାଣି ଦଉଛି, କାହା ମୋବାଇଲ କୋଡ଼ା ସମସ୍ତ ଫଟୋ ଦେଖୁଛି, ତା ମୋବାଇଲ ଜାଣି ଦଉଛି। କିଏ କିଏ ଜାଣୁଛି, ମୁଁ କେହି ଜାଣି କହ ତ। ନାତୁଣୀ ଯଦି ଏତେ ଚାଲାକି ହେଇଯିବ ବୋଲେ ମୁଁ ଆଉ କ'ଣ କରିବି? ନିଦୁ, ତୁ କ'ଣ ସବୁ ଜାଣି ଦଉଛୁ?
ଆଉ ଅପଡେଟ୍ କରିବାକୁ। ଏଟା କ'ଣ? ଏଟା କ'ଣ କହିଦେଇଛି ମାମା।
ପଳେଇ ଆସିଲା ଆମର ଖାଇବା ଷ୍ଟାର୍ଟର। ଏବେ ଷ୍ଟାର୍ଟର ଆସିବ। ଷ୍ଟାର୍ଟର, ଆମର ଷ୍ଟାର୍ଟର ପଳା ଆସିଲା। ଏଇଟା ମସରୁମ୍ ଚଟପଟା। ଏମାନେ ସମସ୍ତେ ଖାଉଛନ୍ତି। ମୋର ପଳା ଆସିଲା, ମୁଁ ଖାଇବି ଏବେ। ଆମର ଆସିଗଲା। ମୁଁ ଅର୍ଡ଼ର କରିଛି ଚାଉମିନ।
ସେ ଖାଇବା ମାଗୁଛି ନନଭେଜ୍ ତ, ସେଥିପାଇଁ ତାକୁ ଦିଆହେବନି। ତାକୁ କିଏ ଦଉନାହାନ୍ତି। ସବୁ କ'ଣ କ'ଣ ଖାଉଛ, ମୋତେ କ'ଣ ପାଇଁ ଦଉନ? ଇଏ ବୁଲିବା ପଳଉଛି, ବୁଲିବା ପଳଉଛି। ଇଏ କ'ଣ ଫୁଲ ଦଉଛି? ନାଇଁ ବା, ମୁଁ କେତେ କଷ୍ଟରେ ଆଣିଛି, ମୁଁ ତାଙ୍କୁ ଦେଇଦେଲେ ଆଉ ମୁଁ ଆଉ କ'ଣ କରିବି? ସେ ହେଲା ଆମକୁ।
ତମେ ଉଠିକି ଆସିକି ନିଅ, ଆମେ ଯିବୁନୁ।
କୋଲ୍ଡ ଡ୍ରିଙ୍କ ବି ଦଉଛି। ଟିକେ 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 ପିଅ, ଟିକେ ଟିକେ, ହଁ, ଟିକେ ଟିକେ ପିଅ, ଟିକେ ଟିକେ ପିଅ, ଟିକେ ଟିକେ ଟିକେ। ତ ଏହିପରି ଥିଲା ମୋର ବୁଲାବୁଲି। ଆପଣମାନେ ନିଶ୍ଚୟ ଭାବେ ଜଣାଇବେ କି ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ମୁଁ ତ କେମିତି ଏନ୍ଜୟ କଲି ଆପଣମାନଙ୍କୁ ଜଣେଇଲି। ଆପଣମାନେ ବି ସିଓର ଭାବେ ମୋତେ ଜଣେଇବେ କି ଆପଣ ମେଳାରେ ଏନ୍ଜୟ କଲେ କି ନାହିଁ।